ଜେଜେମା, ମତେ ପରୀର କାନ୍ଦ ଶୁଣାଗଲା। ରଶ୍ମି, ପରୀ କାନ୍ଦୁଥିଲା କାହିଁକି?
ନାଇଁ ତ, ପରୀ କେତେବେଳେ କାନ୍ଦିଲା? ପରୀ ତ ଖୁସିରେ ଖାଉଛି। ଜେଜେମା ଅଛନ୍ତି, ତାଙ୍କୁ ପଚାର, ସେ କହିବେ।
ପରୀ ତ ଏଠି ଖେଳୁଛି, ବୁଲୁଛି, ଖାଉଛି, ସେ ତ କାନ୍ଦିନି।
ଜେଜେମା, ମତେ ପରୀର କାନ୍ଦ ସତରେ ଶୁଣାଗଲା। ରଶ୍ମି, ପରୀ ସତରେ କାନ୍ଦିନି ତ?
ନାଇଁ।
ସୁନୟନା, ବେଳେ ବେଳେ ମା ମାନଙ୍କୁ ସେମିତି ଲାଗେ ଯେମିତି ତା ଛୁଆ କାନ୍ଦୁଛି, କିନ୍ତୁ ସେମିତି ହେଇନଥାଏ। ଏସବୁ ତୋର ଭାବନା।
ପରୀ, ପରୀ କାନ୍ଦୁଛୁ କାହିଁକି? କଣ ହେଲା ପରୀର? ପରୀ,
ସୁନୟନା, ତମେ ରେଡି ତ?
ହଁ।
ଓକେ, ଆମକୁ ଏବେ ଡକ୍ଟରଙ୍କ କ୍ଲିନିକକୁ ଯିବାକୁ ପଡ଼ିବ। ତାଙ୍କ କ୍ଲିନିକରୁ କଲ୍ ଆସିଥିଲା, ଆମକୁ ଯେମିତି ହେଲେ ବି 10ଟା ଭିତରେ ସେଠି ପହଞ୍ଚିବାକୁ ପଡ଼ିବ। ଦେଖ, ଯେମିତି ଲେଟ୍ ନ ହୁଏ। ଚାଲ ଯିବା, ଆମେ ଯିବା। ସୁନୟନା, କ'ଣ ହେଲା? ଆସ।
ହଁ, ଚାଲ।
ଆରେ ବାବା, ତମେ ଏତେ ଷ୍ଟ୍ରେସ୍ କାହିଁକି ନେଉଛ? ତମେ ନିଜେ ଦେଖିବ, ତମର କିଛି ବି ରୋଗ ବାହାରିବନି। ଚାଲ।
ହଁ, ଚାଲ।
ଆସ।
ବିବେକ, ହସ୍ପିଟାଲରୁ ଫେରିଲା ବେଳେ ପାଖ ଶିବ ମନ୍ଦିରରେ ସୁନୟନାକୁ ଟିକେ ବୁଲେଇକି ନେଇ ଆସିବୁ, ତା ମନକୁ ଟିକେ ଶାନ୍ତି ମିଳିବ।
ଠିକ ଅଛି ଜେଜେମା।
ରଶ୍ମି, ପରୀର ଠିକ ସେ କେୟାର ନବ।
ସୁନୟନା ଦିଦି, ତମ ପରୀ ପାଇଁ ଚିନ୍ତା କରନି, ମୁଁ ଅଛି।
ଚାଲ।
ତମେ ସ୍ୱାମୀ ସ୍ତ୍ରୀ ଯେତେ ବଡ଼ ହସ୍ପିଟାଲକୁ ଯିବା କଥା ଯାଅ, ଯେତେ ବଡ଼ ଡକ୍ଟରକୁ ଦେଖେଇବା କଥା ଦେଖାଅ, ହେଲେ କିଛି ବି ଲାଭ ହବନି। କାହିଁକି ନା ମୁଁ ସୁନୟନା ଚୌଧୁରୀଙ୍କୁ ପାଗେଳି ବୋଲି ପ୍ରମାଣିତ କରିକି ହିଁ ରହିବି। ତାହେଲେ ଯାଇ ବିବେକ ଚୌଧୁରୀ ତାକୁ ଏ ଘରୁ ବାହାର କରିବେ।